ହେଙ୍ଗୁଳା।
ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ। Hi friends, welcome and welcome back to my YouTube channel The Sigma Girl Liki. ଆଜି ଜଲ୍ଦି ପଳେଇ ଆସିଛି ଅଫିସରୁ, ମନ୍ଦିର ଯିବା। ବୋଉ ପଳେଇଲାଣି ଲୋ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଆମର। ଭିତରକୁ ଯିବା। ଆଉ ଲାଇଟ୍ଟା କେତେ ବଢ଼ିଆ ଦେଖାଯାଉଛି। ଚାଲ ଯିବା ଭିତରକୁ। ହେଲା, ଆସିଗଲି ଆମ ମନ୍ଦିରକୁ। ଆମର ହେଉଛି ଆଜି ବାର୍ଷିକ ଯଜ୍ଞ। ମୁଁ ଏବେ ଅଫିସରୁ ଆସିଲି ଆଉ ପଳେଇ ଆସିଲି, ଦେଖାଉଛି।
ତୁଳସୀ ଦିଅ ଭୁଞ୍ଜିବେ କାଳିଆ ଦିଅ।
ସନ୍ଧ୍ୟାବେଳେ ଏଇଠି ସବୁ ମାନେ ଗୀତ ଫୀତ ବୋଲା ହଉଛି ଆମର ଆଉ।
ଅରପିବି କିଶଧାରୀ ଅଭୟା ଦାଗ ଟିକି ଲେଖିବି କିରତି ଟାଣକ।
ଏଇ ଗୀତଟା ବୋଉ ବୋଲୁଛି, ବୋଉ। ମାଲୋ, ମୋ ବୋଉ ଖାଲିରେ ଆଗ ବୋଲିଦେଲା, ଏବେ ତାକୁ ଚଷମା ଦରକାର।
It's a long story.
ମୁଁ ଆଗରୁ ଏତେ ମନ୍ଦିର ଯାଉନଥିଲି। ଏବେ ଗୋଟେ ମନ୍ଦିର ଯିବା ପାଇଁ ଗୋଟେ ଅଲଗା ପ୍ରକାର ଶାନ୍ତି ମୋତେ ଲାଇଫରେ ମିଳୁଛି। ଏଇ 2-4 ଦିନ ହେଲା ତ ମୁଁ ମନ୍ଦିର ଯାଉଛି ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଭଗବାନଙ୍କ କୃପାରୁ ଏବେ ଆମର ମାଆର ଚାଲିଛି ବି ଯଜ୍ଞ, ବାର୍ଷିକ ଯଜ୍ଞ। ତ ମୁଁ ଲିଟରାଲି ଯାଇକି ବସେନି, ଫିର୍ ବି ଏବେ ବସୁଛି। ମୋତେ ଟିକେ ଶାନ୍ତି ଲାଗୁଛି ଜୀବନରେ, ମାନେ ଜୀବନ ଏମିତି ପରିବର୍ତ୍ତନ ହେଇଯାଏ। ଆପଣମାନଙ୍କର କାହାର ଏମିତି ପରିବର୍ତ୍ତନ ହେଇଛି ଜୀବନ, କହିବେ। ଆକ୍ଚୁଆଲି ସମସ୍ତେ କହିବାର ମୁଁ ଶୁଣିଛି କି ମନ୍ଦିର ଯା ଶାନ୍ତି ମିଳିବ। ଏବେ ବୁଝୁଛି କାହିଁକି କୁହନ୍ତି ମନ୍ଦିର ଯା ଶାନ୍ତି ମିଳିବ।
2,000 years later.
Hi friends, welcome and welcome back to my YouTube channel The Sigma Girl Liki. ତ ମୁଁ ହେଉଛି ଲିକି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବଡ଼ ବାଲା ଭିଡ଼ିଓରେ, ବଡ଼ ବାଲା ଭିଡ଼ିଓରେ। ତ ଆଜି ହେଉଛି ସଣ୍ଡେ, ମୁଁ ଅଫ୍ ନେଇକି ଅଛି। ଅଫ୍ ନାହିଁ ମୋର, ମୁଁ ନେଇକି ଅଛି। ଆଜି ବି ବଢ଼ିଆ ଭିଡ଼ିଓଟା ହେବାକୁ ଯାଉଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବାର ଅଛି, ଭଲ ଭଲ କଣ୍ଟେଣ୍ଟ ବି ଆଣୁଛି ବ୍ରୋ। କ'ଣ ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି? ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏବେ 11ଟା ହେଲା। ମୁଁ ଏବେ ଉଠିଲି, ମାନେ ଉଠିଲି କ'ଣ ପାଇଁ ନା ମୋତେ ଅଫିସରୁ ଫୋନ୍ ଆସିଲା, ଅଫିସକୁ ଆସିନ, ସେଥିଲାଗି ଉଠିଲି। ହାୟରେ ବିଧାତା। 11ଟା ବେଳକୁ ବାହାରୁଛି ମୁଁ ଉପମା ଖାଇବା ପାଇଁ। ମାନେ ମୁଁ ଦ୍ୱିପହରେ କେତେବେଳେ ଖାଇବି, ମାନେ ମୋ ଟାଇମ୍ ଟେବୁଲଟା କେତେ ବଢ଼ିଆ। ଏମିତି ପ୍ଲିଜ୍ କେହି ବି ଟାଇମ୍ ଟେବୁଲ୍ ରଖନ୍ତୁନି, ହେଲା। ବହୁତ ଦିନ ପରେ ଛାତ ଉପରକୁ ଆଜି ଆସିଛି, ଟିକେ ଖରାର ମଜା ନେବି ବୋଲି। ମଜା ଆସିଗଲା। ଏବେ କ'ଣ କହୁଛି କହିଲେ, ଏବେ କଳାକୁ ଧଳା ପୁଟି ମରା ହେଉଛି। ଏବେ କଳାକୁ ଧଳା, ଧଳାକୁ କଳା କରାହେଉଛି। ସମସ୍ତେ କଳାକୁ ଧଳା କରନ୍ତି, ମୁଁ ଧଳାକୁ କଳା କରୁଛି।
ଯାହାର ଜନ୍ମରୁ ଧଳା ସିଏ ଆଉ କଳା କରିବ।
ये कहना जरूरी था? ଚାହିଁ ହଉନି। ଓକେ ତ।
One nap later.
ତ ଏବେ ମୁଁ ଛାତ ଉପରେ ଅଛି। ଆଜି ବହୁତ ଦିନ ପରେ ଗୋଟେ ଛାତ ଉପରେ ପଖାଳଟେ ବାଡ଼ିବା ପାଇଁ ଯାଉଛି। ଯେଉଁ ଡ୍ରେସଟା ପିନ୍ଧିଛି, ଏଇଟା ମୋ ସାନର, ହେଲା। ମୁଁ ଟିକେ ପିନ୍ଧିଦେବା ଅଛି। ତ ଏଇଟା ଆମର ପଖାଳ ବଢ଼ା ହେଇଛି, ଆସନ୍ତୁ ଦେଖାଉଛି। କେଉଁମାନେ ଖରାରେ ପଖାଳ ଖାଆନ୍ତି କହିବେ, ହେଲା। ଭଲ ଲାଗେ ଆକ୍ଚୁଆଲି, ଅଗଣା ମାନଙ୍କରେ ବେଶୀ ଖାଆନ୍ତି। ଅଗଣା ତ ନାହିଁ ଆମର, ଛାତ ଉପରେ ଟିକେ ଖାଇଦେବା ଆଉ।
ବ୍ୟାକଗ୍ରାଉଣ୍ଡଟାକୁ ଟିକେ ମାନେ ଛାଡ଼ିଦେବେ, କାହିଁକିନା ସେ ଗଛ ଫଛ ଲଗା ହେଇକି ଓପଡ଼ା ହେଇକି ଏସବୁ ଏମିତି ହେଇକି ପଡ଼ିଛି। କିନ୍ତୁ ଖରାରେ ବସିକି ଖାଇବା ବୋଲି ଠିଆ ହେଇଛି। ପାଗଟା ଟିକେ ଦେଖନ୍ତୁ କେମିତି ହେଉଛି, ଆଉ କାହା ପାଟିରୁ ଲାଳ ଗଡ଼ିଲା କମେଣ୍ଟରେ କହିବେ, ହେଲା।
ପଖାଳ ଖାଇ ତ ଖରାରେ ବସିକି ଦେଖିପାରୁଥିବେ ମୋ ପଖାଳ ରେଡ଼ି। ପାଗଟା କେମିତି ହେଇଛି କମେଣ୍ଟରେ କହିବେ। ତ ଆସନ୍ତୁ ଖାଇବା ପଖାଳ। ଆହା। मजा आ गया। କୋଉ କନ୍ତା ଭାତ, କ'ଣ ପାଣି ଭାତ, କିଛି ପଖାଳ ଆଗରେ ନୁହଁ।
ପଖାଳ ବେଷ୍ଟ। ବାସି ପଖାଳ ଖରା ଟିକେ ବସିକି ଖାଇବ, ଯେଉଁ ଶାନ୍ତି ଏଇଟା ଆଉ କେଉଁଥିରେ ନାହିଁ। ସେପଟେ ଗୋଟେ ପଛରେ ବସିଛି ଆଇଁଷ ଖାଉଛି ବୋଲି। ପଖାଳ କିନ୍ତୁ ଆଇଁଷ। ଆମେ ଏପଟ ସାଇଡ଼ରେ ନିରାମିଷ। ପଖାଳ
ମୁଁ ଏକ ନମ୍ବରିଆ।
ତୁ ଏକ ଘରିକିଆ। ପଖାଳ ସହିତ ଆଉ କିଛି କମ୍ପାରେବୁଲ୍ ନୁହଁ।
ତମେ ଭଲ ଖରାରେ ବସି ଖାଉଛ।
ଆଉ ଯିଏ ଓଡ଼ିଆ ହେଇକି ପଖାଳ ଖାଇବା ଜାଣିନି, ଭାଇ ତୁ ଓଡ଼ିଆ ନୁହଁ। ଭାଇ ଭଉଣୀ ଯିଏ ବି ହଉ, ଷ୍ଟାଇଲକୁ ନୁହଁ, ପଖାଳ ହେଉଛି ଇମୋସନ୍ ଆମର।
ଓଡ଼ିଆଙ୍କର
ଯେତେ ଶୀତ ହଉ, ଯାହା ହଉ, ଆମେ ପଖାଳ ଖାଇବା କଥା ହିଁ ଖାଇବୁ।
ଓଡ଼ିଆଙ୍କର ଜାତୀୟ ଖାଇବା ପଖାଳ।
ବାଇଗଣ ଖଣ୍ଡେ ଖାଇଲୁନି?
ଦିଆହେଇଛି ବାଇଗଣ, ଦେଇଛି କି ଖାଇବୁନି?
ଦେଇଥିଲୁ।
ଗୋଟେ ଠୋକି ଦେବି ଯେ କର୍ଣ୍ଣ ଜାଣିନୁ। ଅନ୍ନ ପାଖେ ବସିକି ମିଛ କଥା କୁହନ୍ତିନି ବୋଲି ଲକ୍ଷ୍ମୀ ସିଏ ବୋଧେ।
ମୁଁ ପା ଖାଇଯାଇଛି ବୋଲି କହିଲି। ମୁଁ ଖାଇ
କଥାକୁ ଦେଖିଲୁ, ସାଙ୍ଗେ ସାଙ୍ଗେ ଭୁଲେଇ ଦଉଛି।
ରାଗ।
ଲଙ୍କା କାଇଁ ଚକଟୁଛୁ?
ସିଏ ତ କରୁଛି, ମୁଁ କୋଉଠି କରୁଛି?
ଆମକୁ ରାଗ ହଉନି, ଏ ଲଙ୍କା ଜମା ରାଗ ନାହିଁ। ତୁ ବିଲକୁଲ ଖାଉନୁ ବୋଲି ତୋତେ ଲାଗୁଛି।
ଅତି ଫୁଲେଇ ଗୋଟେ ଗୋଟେ ଥାନ୍ତି, ଏଇଟା ହଉଛି ସେଇଆ।
ଫୁଲିନୁ, ମୋ ପାଟି ଘା ହେଇଛି।
ତୁ ବିଲକୁଲ ଖାଉନୁ ବୋଲି ତୋତେ ରାଗ ଲାଗୁଛି। ରାଗ କାଇଁ? ଆମର ତ ଦିହ ଏଇଠି ତିନିଟା କି ଚାରିଟା।
ଖିଆ ପିଆ ସରିଗଲା। ସଣ୍ଡେର ଗୋଟେ ବେଷ୍ଟ ମିଲ୍। ଶୋଇପଡ଼ିବା ଏଇ ଖରାରେ ଟିକେ। ଆଉ ମାଙ୍କଡ଼ ତ ସମସ୍ତେ ଏବେ ଉପରେ ଅଛନ୍ତି। ଆପଣମାନେ ଜାଣିଥିବେ ମୁଁ କେତେ ବଡ଼ ଗଧୁଣୀ। ତ ମୁଁ ଏବେ ଚାଲିଲି, ଟିକେ ନିଦ୍ରାରେ ଯିବି। ନିଦ୍ରା ତ ଲାଗିଲାଣି। ତାଙ୍କ ପାଖକୁ ଟିକେ ପଳେଇବି, ତାପରେ ଆସିକି ଯିବି ହେଲା। जमाना पीछे सारा है सबका सहारा, ये दिल ना हमारा हुआ ना किसी का, सफर में है ये बंजारा, न जाने किस पे आएगा, सफर में है। ଆଜ୍ଞା, ଆସିଲି ତମ ପାଖକୁ ଟିକେ। No, it's mine. ଏଇଟା ମୋର ଲାଷ୍ଟ ଗୀତ ତମ ପାଇଁ ବୋଲୁଛି।
क्या क्या कहना क्या चाह रहे हैं भाई आप?
ଭୁଲିଗଲି। मतलब ମୁଁ ତମକୁ ଭୁଲି ପାରୁନି, ତମ ପାଇଁ ଗୀତ ଭୁଲି ଯାଉଛି। ବାह मेरे दिमाग की हालत। ମୋ ଶେଷ ଗୀତ ତୋ ପାଇଁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହି ଯାଏ ହେଲେ ଓଠ ସେ ଖୋଲେ ନା, ମରିଗଲେ ଖୋଲା ଥିବ ଏ ଆଖି, ସାଥିରେ ସାଥିରେ ପଡ଼ିବନି ପଲକ ମନ ଦେଖି ତତେରେ ତତେରେ, ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନ ଜନମ ଇଶ୍କ ଇଶ୍କ ପରିଣାମ ବୁଝେ ନା ଇଶ୍କ, ଯୁଗେ ଯୁଗେ ଅମର ଇଶ୍କ ଇଶ୍କ, କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି, ମରଣ ଦିଶୁନି, ଦିଶୁଛୁ ଖାଲି ତୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। ଆଜ୍ଞା, ଯାଉଛି ଯାଉଛି ଆଜ୍ଞା, ଯାଉଛି। ତ ଡାକିଲେଣି, ମୁଁ ଯାଉଛି ଏବେ, ଆଉ ବୋଲି ପାରିବିନି। ମୋ ଗୀତଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ତୁ ବି ଦେଖୁଛୁ, ଏଇଟା ମୋର ଲାଷ୍ଟ ଗୀତ ତୋ ପାଇଁ ହେଲା। Thank you. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ପାଇଁ ସିନା ଲାଷ୍ଟ ଗୀତ, ଆପଣମାନଙ୍କ ପାଇଁ ତ ନୁହଁ। ଆପଣମାନେ ମୋତେ କମେଣ୍ଟରେ କହିବେ କେଉଁ ଗୀତ ବୋଲିବି ନେକ୍ସଟ। ଦେନ୍ ମୁଁ ଘୋଷି ପିଟି ବୋଲିବି। ପାଠ ସିନା କେବେ ଘୋଷି ପାଇଲିନି, ଏଇଟା କିନ୍ତୁ ଘୋଷିକି ବୋଲିଦେବି। ସାଙ୍ଗମାନେ, ମୁଁ ଏବେ ଅଣ୍ଡା କଷା କରୁଛି, ଆସନ୍ତୁ ଦେଖେଇବି ହେଲା। କେମିତି ଦେଖାଯାଉଛି ତ ମୁଁ କରିଥିବା ଅଣ୍ଡା ମସଲା? ମୁଁ କଣ ସୁନ୍ଦରୀ ନୁହଁ?